ଚନ୍ଦ୍ରୟାନ 2ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ପ୍ରଜ୍ଞାନ ରୋଭର ଏଥିରୁ ବାହାରି ଚନ୍ଦ୍ରପୃଷ୍ଠ ପରିଭ୍ରମଣ କରିବ। ପ୍ରଜ୍ଞାନ ରୋଭର ହେଉଛି 6 ଚକିଆ ରୋବୋଟିକ୍ ଯାନ। ଏହା ସୌରଶକ୍ତି ବ୍ୟବହାର କରି କାର୍ଯ୍ୟ କରିବ ଏବଂ ମାତ୍ର 500 ମିଟର ଅଞ୍ଚଳ ବୁଲିପାରିବ। ମହାକାଶ ଗବେଷଣାର ସର୍ବୋତ୍କୃଷ୍ଟ ତଥ୍ୟ ହାସଲର ଆଉ ଏକ ଉଦାହରଣ ସାଜିବ ଚନ୍ଦ୍ରଯାନ 2। ବିଶେଷ କରି ପ୍ରଜ୍ଞାନ ରୋଭର ଦ୍ୱାରା ଚନ୍ଦ୍ରପୃଷ୍ଠର ଗଠନ ସମ୍ପର୍କରେ ସବିଶେଷ ଏବଂ ସର୍ବଶେଷ ତଥ୍ୟ ମିଳିପାରିବ। ପ୍ରଜ୍ଞାନ ରୋଭରର ବିଶେଷତ୍ୱ ହେଲା, ଏହା ଚନ୍ଦ୍ରପୃଷ୍ଠରେ ହିଁ ସୌରଶକ୍ତିକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରିବ ଏବଂ ନିଜର ଫଙ୍କସନ୍ ପାଇଁ ବ୍ୟବହାର କରିବ। ଏଥିରେ ଅତି ଉଚ୍ଚ କ୍ଷମତାଶୀଳ କୃତ୍ରିମ ଗୁଇନ୍ଦା ସିଷ୍ଟମ ରଖାଯାଇଛି ବା ଲଗାଯାଇଛି, ଯାହାକି ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅତି ସୂକ୍ଷ୍ମ ତଥ୍ୟ ପ୍ରଦାନ କରିବାରେ ସଫଳ ହେବ। ତେବେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିକ୍ରମ ଲ୍ୟାଣ୍ଡରକୁ ହିଁ ତଥ୍ୟ ପ୍ରେରଣ କରିପାରିବ। ଏଥିରେ ଲାଗିଥିବା ଆଲଫା ପାର୍ଟିକିଲ ଏକ୍ସ-ରେ ସ୍ପେକ୍ଟ୍ରୋମିଟର ସାହାଯ୍ୟରେ ଯେଉଁ ସ୍ଥାନରେ ପ୍ରଜ୍ଞାନ ବିଚରଣ କରିବ, ସେହି ସ୍ଥାନରେ ଚନ୍ଦ୍ରପୃଷ୍ଠ କେଉଁ କେଉଁ ଧାତୁ ଏବଂ ପଦାର୍ଥରେ ନିର୍ମିତ ତାହା ଜାଣିପାରିବ। ବଡ଼ କଥା ହେଲା, ଚନ୍ଦ୍ରପୃଷ୍ଠରେ ଶିଳା ନିର୍ମାଣ କାରକର ବିଶ୍ଳେଷଣ କରିପାରିବ। Sodium, magnesium, silica, aluminium, calcium, iron, titanium, strontium, yttrium ଏବଂ ଜିର୍କୋନିୟମ ଭଳି ପଦାର୍ଥ ଚିହ୍ନଟ କରିପାରିବ। ସେହିପରି ଏଥିରେ ଲାଗିଥିବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠରେ କେଉଁ ପଦାର୍ଥ ବହୁ ପରିମାଣର ଗଚ୍ଛିତ ଅଛି ତାହା ଜଣାପଡ଼ିବ।